ହ୍ୟାଲୋ ଗାଇଜ୍, ମୁଇଁ ବସନ୍ତ ଆପଣମାନଙ୍କୁ ଏଇ ଷ୍ଟଡିକୁ ସ୍ୱାଗତ କରୁଛେ ଆଉ ପ୍ରେଜେଣ୍ଟ କରୁଛେ ନମ୍ବର ସିଷ୍ଟମ ଡେ 1। ତ ଚାଲ କ୍ଲାସ୍ ଷ୍ଟାର୍ଟ କରମା। ତୋ ନମ୍ବର ସିଷ୍ଟମ ମାନେ କାଣା ଭାଇ? ନମ୍ବର ସିଷ୍ଟମ ମାନେ ଆମର ଓଡ଼ିଆରେ କହିଛୁ ସଂଖ୍ୟା ପଦ୍ଧତି। ସଂଖ୍ୟା ପଦ୍ଧତି ମିନ୍ସ କାଣା ଭାଇ? ନମ୍ବର ସିଷ୍ଟମ ନମ୍ବର କେନୁ ଆସୁଛି ଭାଇ? ନମ୍ବର କେନୁ ଆସୁଛି? ଗୋଟେ କଥା ମୋତେ କୁହ, ନମ୍ବର କେନୁ ଆସୁଛି ନା ଭାଇ? ନମ୍ବର କାଁ ହିସାବରେ ବନସି ଭାଇ? ନା ନମ୍ବର ଆମେ ଜାଣିଛୁ କି ସାର୍ ଏକ୍ସ ଆଉ ୱାଇ ଦୁଇଟା ଡିଜିଟ୍ କେ ନେଇକରି ବନସି। କାଣା ନା ଦୁଇଟା ଡିଜିଟ୍ କେ କିମ୍ବା କିଛି ବି ଡିଜିଟ୍ କେ ନେଇକରି ନମ୍ବର ବନସି, ହେଲା। ତ କିଛି ବି ଡିଜିଟ୍ କେ ନେଇକରି ନମ୍ବର ବନସି। ତ ଡିଜିଟ୍ ମାନେ କାଣା ସାର୍? ଡିଜିଟ୍ ମାନେ ଆମେ ଜାଣିଛୁ ଭାଇ ଅଙ୍କ। କାଣା ନା ଡିଜିଟ୍ କେ କହିଛୁ ଆମେ ଓଡ଼ିଆରେ ଅଙ୍କ, ଇଂଲିଶରେ କହିଛୁ ଡିଜିଟ୍। କାଣା କହିଛୁ? ଡିଜିଟ୍ କହିଛୁ, ଡିଜିଟ୍। ଆଉ ଓଡ଼ିଆରେ କହିଛୁ ଅଙ୍କ। ଏଇଟା ତ କହିଛୁ ଭାଇ ଅଙ୍କ। ଫର୍ ଏକ୍ଜାମ୍ପଲ୍ 89 କିମ୍ବା 97 କିମ୍ବା 42, ଗୋଟେ ଇ ନମ୍ବର ମାନେ ହେଉଛି କେନ୍ ପ୍ରକାରରେ? ଇ ନମ୍ବର ମାନେ ହେଉଛି କେନ୍ ପ୍ରକାରରେ? ଏଇଟା ତ ନମ୍ବର ନା ଭାଇ, ଗୋଟେ ନମ୍ବର ତ ଏଇଟା ନା। ତ ନମ୍ବର ହେଉଛି କେନ୍ ପ୍ରକାରରେ ନା ଟୁ ଡିଜିଟ୍ କେ ନେଇକରି ଗୋଟେ ନମ୍ବର ବନିଛି। ଟୁ ଡିଜିଟ୍ କେ ନେଇକରି କେନ୍ତାର ବନିଛେ ନା ଏଇଟା କେତେକ ସ୍ଥାନରେ ଅଛି ନା ଭାଇ, ଏଇଟା ଆମର ଏକକ ସ୍ଥାନରେ ଅଛି ଆଉ ଏଇଟା ଆମର ଦଶକ ସ୍ଥାନରେ। ଗଟେଟ୍ ଏକକ ସ୍ଥାନରେ ଅଛି ମାନେ 1ରେ ଗୁଣା ଦେମା, 8 ଗୁଣା 1 8 ହେଲାନ ଭାଇ। ଦଶକ ସ୍ଥାନରେ ଅଛି ମାନେ 9 ଗୁଣା 10 ଇଜ ଇକ୍ୱାଲ୍ ଟୁ 90। 90ରେ ଯେତେବେଲେ 1 ଆଡ଼୍ 8 ଆଡ଼୍ କରମି ତ ମୋରଟା 98 ତ ହଉଛେ ଭାଇ, ଆସୁଛେ। ତ ଇ ପ୍ରକାରରେ ଆମର ନମ୍ବର ବନସି, ହେଲା ଭାଇ। ଇ ପ୍ରକାରରେ ଆମର ନମ୍ବର ବନସି। କୋଶ୍ଚିନ୍ ଅନେକ ପ୍ରକାରର ଦେସି, କୋଶ୍ଚିନ୍ ନମ୍ବର ସିଷ୍ଟମର ଅନେକ ପ୍ରକାରର ଦେସି। ତ ଏବେ ଯିମା କୋଶ୍ଚିନ୍ କେନ୍ ପ୍ରକାର ତମକେ କହିବା ଭାଇ, କେନ୍ ପ୍ରକାର କହିବା କି ତମକେ କୋଶ୍ଚିନ୍ ପଚାରି ଦେବା, What is the face value of 8? 9 7 6। What is the face value of 8? 8ର ଫେସ୍ ଭ୍ୟାଲୁ କାଣା ଯଦି କୋଶ୍ଚିନ୍ ଦେଇଦେବା କାଣା କରବା ଭାଇ? ଅପସନ୍ ଦେଇଦେବା ତମକେ, ଅପସନ୍ ଏ ଦେଇଦେବା 8, ବି ଦେଇଦେବା 7, ସି ଦେଇଦେବା 9 ଆଉ ଡି ଦେଇଦେବା ତମକେ 6। କାଣା ହେବା ଆନ୍ସର୍? ଗୋଟେ କଥା ମନେ ରଖିଥ, ଯେତେବେଲେ ବି ଫେସ୍ ଭ୍ୟାଲୁ, ଫେସ୍ ଭ୍ୟାଲୁ ମାନେ କାଣା ଭାଇ? ଫେସ୍ ଭ୍ୟାଲୁ ମାନେ ଆମେ କାଣା କହିସୁଁ? ଫେସ୍ ଭ୍ୟାଲୁ ମାନେ ଆମେ କାଣା କହିସୁଁ ଭାଇ? ନା ଫେସ୍ ଭ୍ୟାଲୁ ମିନ୍ସ ଆମେ କହିସୁଁ ନା ଶୁଦ୍ଧ ମାନ। ନା ଫେସ୍ ଭ୍ୟାଲୁ କେ ଆମର ଓଡ଼ିଆ ଭାଷାରେ କାଣା କହିସୁଁ? ନା ଫେସ୍ ଭ୍ୟାଲୁ କେ ଆମେ କହିସୁଁ ଶୁଦ୍ଧ ମାନ, ଅଙ୍କର ଶୁଦ୍ଧ ମାନ, ହେଲା ଭାଇ, ଶୁଦ୍ଧ ମାନ, ହେଲା ଶୁଦ୍ଧ ମାନ। ତ ଫେସ୍ ଭ୍ୟାଲୁ କେ ଯେତେବେଲେ ବି ଆମେ ଫେସ୍ ଭ୍ୟାଲୁର କ୍ୱେଶ୍ଚିନ୍ ପଚାରବା କି what is the face value of 8, 8ର ଫେସ୍ ଭ୍ୟାଲୁ କ'ଣ ବା 8ର ଶୁଦ୍ଧ ମାନ କ'ଣ ଯଦି କ୍ୱେଶ୍ଚିନ୍ ପଚାରବା, ତ ଫେସ୍ ଭ୍ୟାଲୁ ସବୁବେଲେ ସମାନ ହିଁ ଥିସି ଭାଇ। ଯେନ୍ ଟାଇପ୍ର ନମ୍ବର ଦେଇଥିବା ବା ଯେନ୍ ଟାଇପ୍ର ଡିଜିଟ୍ ଦେଇଥିବା ସେଟା ହିଁ ହେସି ଫେସ୍ ଭ୍ୟାଲୁ। ଗଟେଟ୍ ଏତ୍କି ତ କ୍ଲିୟର। ଏବେ ଜାଣମା ଇ କ୍ୱେଶ୍ଚିନ୍ ଯଦି ଇଟା ହିଁ ଦେବା ଆଉ କହିବା କି what is the place value, place value ଦେଲେ କାଣା କର୍ମା ଭାଇ? ପ୍ଲେସ୍ ଭ୍ୟାଲୁ କାଣା ଦେବା ତମକୁ ପଚାରିଦେବା ନା ପ୍ଲେସ୍ ଭ୍ୟାଲୁ କାଣା ଭାଇ? ପ୍ଲେସ୍ ଭ୍ୟାଲୁ ଯଦି ତମକେ କ୍ୱେଶ୍ଚିନ୍ ଦେଇଦେଲା ଫାଇଣ୍ଡ ଆଉଟ୍ କର ପ୍ଲେସ୍ ଭ୍ୟାଲୁର ଆନ୍ସର୍ କାଣା ହେଇଯିବା। ଆନ୍ସର୍ ତମକେ ଅପସନ୍ କାଣା ଦେବା ନା 80, 70 ଆଉ 90 ଆଉ 60। ପ୍ଲେସ୍ ଭ୍ୟାଲୁ କାଣା ହେବା? ପ୍ଲେସ୍ ଭ୍ୟାଲୁ ଯେତେବେଲେ ବି ତମକେ କହିବା ତ ତମେ କାଣା କରବ ନା ସଂଖ୍ୟାର ପୋଜିସନ୍ ବା ସ୍ଥାନ କେନ ଅଛି ସେଟା ଦେଖମା, ନା ଏକକ ସ୍ଥାନରେ ଅଛି ନା ଦଶକ ସ୍ଥାନରେ ଅଛି ନା ଶତକ ସ୍ଥାନରେ ଅଛି। କ୍ଲିୟର ଗାଇଜ୍? ଦେଖୁଛେ ଏଇଟା ଏକକ ସ୍ଥାନରେ ତ 6 ଅଛି, ଦଶକ ସ୍ଥାନରେ 8 ଅଛି, ମାନେ 8 ଗୁଣା 10 is equal to 80। It will be your answer. Got it? ତ କନସେପ୍ଟ ଉପରେ ଭାଇ, ବେସିକ୍ କନସେପ୍ଟ କି ନମ୍ବର ସିଷ୍ଟମର କେତେଟା ନିୟମ ନିହାତି ଭାବରେ ଆମକୁ ଜାଣିବାକୁ ପଡ଼୍ସି, ହେଲା ଭାଇ। ନମ୍ବର ସିଷ୍ଟମର ଅନେକ କ୍ୱେଶ୍ଚିନ୍ ଆଇସି ଭାଇ, ଅନେକ କ୍ୱେଶ୍ଚିନ୍ ଆଇସି, ତ କି ନମ୍ବର ସିଷ୍ଟମର ଆଇଏଏସ୍ରେ ବି କ୍ୱେଶ୍ଚିନ୍ ପଚରାସି ଭାଇ, ଆଇଏଏସ୍ ଅଫିସରରେ, ବଟ୍ ସେ ଚାପ୍ଟର କେନ୍ ଚାପ୍ଟର ନା ବାଇନରୀ ଚାପ୍ଟର ନମ୍ବର ସିଷ୍ଟମରେ ଆଇସି ଆଉ ବାଇନରୀର ପଚରାସି ଭାଇ ଆଇଏଏସ୍ ଅଫିସରରେ। ତ ନିହାତି ଭାବରେ ତମେ ବୁଝୁଥିବ କି ନମ୍ବର ସିଷ୍ଟମ କେତେ ଇମ୍ପୋର୍ଟାଣ୍ଟ, ହେଲା ଭାଇ। ବାଇନରୀ ଗୋଟେ ଚାପ୍ଟର ଆଇସି ନମ୍ବର ସିଷ୍ଟମରେ, ସେ ଜାଗାରୁ ଆଇଏଏସ୍ ଅଫିସରର କ୍ୱେଶ୍ଚିନ୍ ବନସି। ତ ଗୋଟେ କି ଚାପ୍ଟର ଏଟା ଛୋଟିଆ ଚାପ୍ଟର ନାଇଁ ସେ ଭାଇ, ହେଲା ଭାଇ। ତ ଟିକେ ଭଲ କରି ଟିକେ ଦେଖବ ଆଉ କାଣା ଭାଇ ଟିକେ କୋଅପରେଟ୍ କରବ। ତ ଆମେ ଭାଇ 1 ନମ୍ବର ଜାଣମା ନ୍ୟାଚୁରାଲ ନମ୍ବର ପଢ଼ମା। କାଣା ନ୍ୟାଚୁରାଲ ନମ୍ବର? ନ୍ୟାଚୁରାଲ ନମ୍ବର ମାନେ କାଣା ଭାଇ? ନା ନ୍ୟାଚୁରାଲ ନମ୍ବର ମାନେ 1ରୁ ଯେନ୍ ସଂଖ୍ୟା ଷ୍ଟାର୍ଟ ହେସି ଆଉ ଅନନ୍ତ 1ରୁ 2, 3, 4, 5, 6, 7 ଇ ହିସାବରେ ଚାଲସି ଅନନ୍ତ ଯାଏ, ସେଟା କହିସୁଁ ଆମେ ନ୍ୟାଚୁରାଲ୍ ନମ୍ବର। କାଣା କହିସୁଁ? 1ରୁ ଷ୍ଟାର୍ଟ କରସି ଆଉ ଅନନ୍ତ ଯାଇ ଚାଲସି, ସେଟା କହିସୁଁ ଆମେ ନ୍ୟାଚୁରାଲ୍ ନମ୍ବର। ଭାଇ, ନ୍ୟାଚୁରାଲ୍ ନମ୍ବର ଜାଣିଲୁ ତ ନ୍ୟାଚୁରାଲ୍ ନମ୍ବରର କେନ୍ ଟାଇପ୍ର କୋଶ୍ଚିନ୍ ବନସି? କୋଶ୍ଚିନ୍ ବନବା କି ପହିଲା 10ଟି ନ୍ୟାଚୁରାଲ୍ ନମ୍ବରର ଆଭରେଜ୍ କେତେ, କୋଶ୍ଚିନ୍ ଦେଇଦେବା ଭାଇ। ପ୍ରଥମ 10ଟି ନ୍ୟାଚୁରାଲ୍ ନମ୍ବରର ଏଭରେଜ୍ କେତେ, ଏଇଟା ଦେଇଦେବା। ପହିଲା କୋଶ୍ଚିନ୍ ଏଇଟା ବନବା। ଆଉ କେନ୍ ଟାଇପ୍ର ବନବା? ପ୍ରଥମ 7ଟି ନ୍ୟାଚୁରାଲ୍ ନମ୍ବର ର ସମ୍ ବାହାର କର, ଏଇ ଟାଇପ୍ର ବି ଦେଇଦେବା ଭାଇ। ସମ୍ ଦେଇଦେବ, ପଚାରିଦେବା, ଏଭରେଜ୍ ପଚରାବା ଆଉ ସମ୍ ପଚରାବା, ହେଲା ଭାଇ। ଏଭରେଜ୍ ପଚରାବା ଆଉ ସମ୍ ପଚରାବା। ତ ଦୁଇ ଟାଇପ୍ର କୋଶ୍ଚିନ୍ ବନସି ଯଦି ବନବା। ତ ଯଦି ତମେ ଆମେ ଯେତେବେଳେ ବି ଏଭରେଜ୍ ବାହାର କରସୁଁ ତ କାହିଁ ହିସାବରେ ବାହାର କରମା ଭାଇ? 1ରୁ 10 ଯାଏ ଏଡ଼୍ କରମା, 1ରୁ 10 ଯାଏ ଏଡ଼୍ କରମା, ତାପରେ ଭାଗ ଦେମା କେତେରେ ଭାଇ? 10ଟା ଯେତେବେଳେ କହିଛେ ତ 10ଟାରେ ଭାଗ ଦେମା, ଆଉ ସମ୍ କହିଛେ ତ ସିଧା କଥା ଭାଇ ଏଡ଼୍ କରମା। ଗଟ୍ ଇଟ୍ ଗାଇସ୍? ଏଡ଼୍ କରମା ତ କେନ୍ ହିସାବରେ ଏଡ଼୍ କରମା ନା ଏଡ଼୍ ଇ ପ୍ରକାରରେ କରାଯାଇସି କି ଧରିନିଅ ଆମେ ପହଲା କୋଶ୍ଚିନ୍ କରୁଛୁ, ପ୍ରଥମ 10ଟି ନ୍ୟାଚୁରାଲ୍ ନମ୍ବରର ଏଭରେଜ୍ କେତେ, ହେଲା ଭାଇ। 1 + 2 + 3 + 4 + 5 + 6 + 7 + 8 + 9 + 10। ଯଦି ଇ ହିସାବରେ କରୁଛୁ ତ ଆମର ଆନ୍ସର୍ କେନ୍ତା ବାହାର କରିବା ଦେଖ ନା। ପହଲା 10, 20, 30, 40, 50, 55। 55 ହେଉଛି କାଣା ତମର? 55 ଆସିଲା ଭାଇ। ଆଉ 55କେ ଯେତେବେଳେ ପହଲା କୋଶ୍ଚିନ୍ କରୁଛୁ ଭାଇ, ହେଲା ଭାଇ, ପହଲା କୋଶ୍ଚିନ୍ କରୁଛୁ ତ 10ରେ ଭାଗ ଦେମା ଆଉ ତମର ଆନ୍ସର୍ ଆସିଯିବା 5.5। କେନ୍ ପ୍ରକାର ହେଲା ଭାଇ ଦେଖ ଭାଇ। ପହଲା 10 ଆସିଲା, 10 ଆସିଲା ନା ଭାଇ, 9ରେ 1 ଏଡ଼୍ କଲାକେ 10 ହେଲା ଭାଇ, 10 ହେଲାନ ତ ଆସିଲା ଭାଇ 10 ଆଉ 10 20। ଆଉ 8ରେ ଯେତେବେଳେ 2 ଏଡ଼୍ କଲି 30 ହେଲା, 7ରେ ଯେତେବେଳେ 3 ଏଡ଼୍ କଲି 40 ହେଲା, 6ରେ ଯେତେବେଳେ 4 ଏଡ଼୍ କଲି 50 ହେଲା, ଆଉ 5 55। କ୍ଲିୟର ଭାଇ? ତ 55 ଆଉ କହିଛେ ଭାଇ ଏଭରେଜ, ତ ଭାଗ ଦେମା ଭାଇ 10, 10ରେ ଭାଗ ଦେମା ତ 5.5। ସମ୍ କହିଛେ ତ ସିଧା କି ସିଧା ଭାଇ 55 ହିଁ ହେବା। ଗଟ୍ ଇଟ୍? ଏଇ ହିସାବରେ କୋଶ୍ଚିନ୍ ବନବା ନ୍ୟାଚୁରାଲ ନମ୍ବରର। ଏବେ ଯିମା whole number. Whole number means କାଣା ଭାଇ? ହୋଲ୍ ନମ୍ବର ମିନ୍ସ କାଣା ଭାଇ? ହୋଲ୍ ନମ୍ବର୍ସ ମାନେ କାଣା? ହୋଲ୍ ନମ୍ବର ମାନେ ଆମେ କହିସୁଁ ପୂର୍ଣ୍ଣ ସଂଖ୍ୟା। କାଣା କହିସୁଁ ନା ପୂର୍ଣ୍ଣ ସଂଖ୍ୟା। ପୂର୍ଣ୍ଣ ସଂଖ୍ୟା ମାନେ କାଣା ଭାଇ? ପୂର୍ଣ୍ଣ ସଂଖ୍ୟା ମାନେ ଭାଇ ପୂର୍ଣ୍ଣ ହିସାବରେ କହିଛେ, ମାନେ ପୂର୍ଣ୍ଣ କହିଛେ ତ ଭାଇ ସିଧା ଆମେ ଶୂନରୁ ଷ୍ଟାର୍ଟ କରସୁଁ, ଶୂନରୁ ଷ୍ଟାର୍ଟ କରସୁଁ ଭାଇ। ଶୂନରୁ 1, 2, 3 ଇ ହିସାବରେ ଅନନ୍ତ ଯାଇ ଚାଲସି ପୂର୍ଣ୍ଣ ସଂଖ୍ୟା। ତ ପୂର୍ଣ୍ଣ ସଂଖ୍ୟା ସାର୍, ପୂର୍ଣ୍ଣ ସଂଖ୍ୟା ଗୋଟେ କାଣା ଭାଇ? କୋଶ୍ଚିନ୍ କନଫ୍ୟୁଜ୍ କର ଦେସି ଭାଇ। ଦେଖ, ମୁଇଁ ତୁମକେ କୋଶ୍ଚିନ୍ କେନ୍ ହିସାବରେ ଦେମି ଆଉ କନଫ୍ୟୁଜ୍ ଯଦି ନେଇ ହେବ ତ ଭାଇ ଚେଞ୍ଜ କରିଦେମା ଭାଇ, ହେଲା ଭାଇ। ତ ହୋଲ୍ ନମ୍ବରର କୋଶ୍ଚିନ୍ କେନ୍ ଟାଇପ୍ର ଦେବା ଦେଖ। କୋଶ୍ଚିନ୍ ସେମ୍ ଦେବା ଭାଇ, ଯେନ୍ ନ୍ୟାଚୁରାଲ୍ ନମ୍ବରରେ ଯେନ୍ ଟାଇପ୍ର କୋଶ୍ଚିନ୍ କରିଥିଲା ସେ ଟାଇପ୍ର ଦେବା, ବଟ୍ କେନ୍ ଟାଇପ୍ର ଦେବା ଭାଇ? ପ୍ରଥମ କୋଶ୍ଚିନ୍ ତମକେ ଦେଇଦେବା, ଫାଇଣ୍ଡ ଦ ଫାର୍ଷ୍ଟ 8, ହଁ 9 ଡିଜିଟ୍ ଏଭରେଜ୍ କେତେ, 9 ଡିଜିଟ୍ର ଏଭରେଜ୍ କେତେ, ପ୍ରଥମ 9ଟି ହୋଲ୍ ନମ୍ବରର ଏଭରେଜ୍ କେତେ, ପ୍ରଥମ 9ଟି ହୋଲ୍ ନମ୍ବରର ଏଭରେଜ୍ କେତେ ଯଦି ଦେଇଦେଲା କାଣା କରବା ଭାଇ? ପ୍ରଥମ 9ଟି କାଣା କରବା କୁହ? ଆନ୍ସର୍ କାଣା ହେବା? ଆନ୍ସର୍ କାଣା ହେବା ଭାଇ? ପ୍ରଥମ 9ଟି କହିଛେ ଭାଇ, ହେଲା, ପ୍ରଥମ 9ଟି କହିଛେ ତ ପିଲାମାନେ ଭାବବେ ହଁ ଛାଣ କାଣା ନା 1 + 2 + 3 + 4 + 5 + 6 + 7 + 8 + 9 ଏଡ଼୍ କରିଦିଅ, ଏଭରେଜ୍ କହିଛି ନା ଭାଇ, ଏଡ଼୍ କରିଦିଅ ଆଉ 9ଟାରେ ଦେଇଦିଅ ଭାଗ, ଯାଣା ହେବା ସେଟା ହେବା ଆନ୍ସର୍। ଏଇ ହିସାବ ତ ଚାଲ ଭାଇ ତମର ହିସାବ ବି କରୁ। 10, 20, 30, 40, 40 ନା 45, ଆଉ 45 କେ ଯେତେବେଲେ ମୁଇଁ 9ରେ ଭାଗ ଦେମି ତ 9 ପଞ୍ଚା 45, 5 ହେଇଯିବା ଇନର ଆନ୍ସର୍। ଅପସନ୍ ଏ ଦେଇଥିବା 5 ଆଉ ବି ଦେଇଥିବା କିଛି ବି ଦେଇଥିବା ଆଉ ସି ଦେଇଥିବା କିଛି ବି ଦେଇଥିବା, ପିଲାମାନେ ତ ସିଧା କଥା ଭାଇ 5 ତ ଆସୁଛେ, ଆନ୍ସର୍ ଆସିଲା, ପରଫେକ୍ଟ ଆନ୍ସର୍। ରଙ୍ଗ ଆନ୍ସର୍ ଭାଇ, ରଙ୍ଗ ଆନ୍ସର୍। ହୋଲ୍ ନମ୍ବର କହିଛେ ମିନ୍ସ ଶୂନର ବି କାଉଣ୍ଟ କରାଯାଇଛି ଭାଇ, ଶୂନର ବି କାଉଣ୍ଟ କରାଯାଇଛି। ଗଟ୍ ଇଟ୍ ଗାଇଜ୍? କାଁ କାଜି କି ଶୂନରୁ ଷ୍ଟାର୍ଟ ହେଉଛି, ହୋଲ୍ ନମ୍ବର ଶୂନରୁ ଷ୍ଟାର୍ଟ ହେଉଛି, ତ ଶୂନର ବି କାଉଣ୍ଟ କର୍ମା, ହେଲା ଭାଇ, ଶୂନର ବି କାଉଣ୍ଟ କର୍ମା, ତାର ମାନ ନେଇ ଆସେ ଆମେ ଜାଣୁଛୁ, ବଟ୍ ତାକେ ବି କାଉଣ୍ଟ କର୍ମା।
ଏଭରେଜ୍ ବି କରୁଛେ ଭାଇ। ଯଦି ଇ ଟାଇପ୍ର କୋଶ୍ଚିନ୍ ଦେବା ତ ନିହାତି ତମେ ଭାବରେ ବୁଝିପାରୁଥିବ କି ହୋଲ୍ ନମ୍ବର ଆଉ ନ୍ୟାଚୁରାଲ୍ ନମ୍ବର ଭିତରେ କେତେ ଡିଫରେନ୍ସ ହେଉଛି। ହେଲା ଭାଇ, କୋଶ୍ଚିନ୍ ଇ ଟାଇପ୍ର ଦେବା ଆଉ କନଫ୍ୟୁଜ୍ ବି ତମକେ କରବା। ହେଲା ଭାଇ, ତ ଦେଖ ଆଡ଼୍ କରବ ଜାଣ କାଣା ଆସୁଛି ଆନ୍ସର୍। ଦେଖ ଭାଇ, ସିଧା କଥା ଭାଇ, 9 ଯେତେବେଲେ ମାଇନସ୍ କରବ ତମରଟା କେତେ ଆସିବ ଭାଇ? ହଁ, ଆସୁଛି ତମରଟା କାଣା ଆସବା? 10, 20, 30 ଆଉ ନେଇଯାଏ ଭାଇ, ଆସିଯିବା ତମରଟା କାଣା 30, 35 ଆଉ 1 36। କାଣା ଆସବା ନା 36। 36କେ ଯେତେବେଲେ 9ରେ ଭାଗ ଦେବ, 9 ଚୌକି 36, 4 ଆସୁଛି ଭାଇ, 5 ମାରିଥିଲୁ ଆମେ ଆନ୍ସର୍। ଏଇ ହିସାବରେ କୋଶ୍ଚିନ୍ ବନସି। ଆଉ ଯଦି ଆମକେ ପଚାରିଦେବା କି ଫାଇଣ୍ଡ ଦ ଫାର୍ଷ୍ଟ 9 ନମ୍ବରର ଯଦି ସମ୍ ପଚାରିଦେବା, ସମ୍ ମିନ୍ସ କାଣା ଭାଇ? ସମ୍ ମାନେ ଆମେ ଭାବସୁଁ ଯୋଗ, ସମ୍ ମାନେ କାଣା ନା ଯୋଗ। ତ ପ୍ରଥମ 9ଟି ସଂଖ୍ୟାର ସମ୍ କେତେ ଯଦି ପଚରାବା ତ ଆମର ଆନ୍ସର୍ ଆସିଯିବ 36। କ୍ଲିୟର ଭାଇ? ଏଇ ହିସାବରେ କୋଶ୍ଚିନ୍ ବନସି। ହେଲା ଭାଇ, ଇଣ୍ଟିଜର ନମ୍ବର ମାନେ କାଣା ଭାଇ? ଇଣ୍ଟିଜର ନମ୍ବରକେ ଆମେ କହିସୁଁ ପୂର୍ଣ୍ଣାଙ୍କ ସଂଖ୍ୟା। କାଁ ସଂଖ୍ୟା କହିସୁଁ ନା ପୂର୍ଣ୍ଣାଙ୍କ ସଂଖ୍ୟା। ବଟ୍ ପୂର୍ଣ୍ଣାଙ୍କ ସଂଖ୍ୟା, ପୂର୍ଣ୍ଣ ସଂଖ୍ୟା ଓ ପୂର୍ଣ୍ଣାଙ୍କ ସଂଖ୍ୟାରେ ଅନ୍ତର କାଣା ଭାଇ? ପୂର୍ଣ୍ଣ ସଂଖ୍ୟା ଓ ପୂର୍ଣ୍ଣାଙ୍କ ସଂଖ୍ୟାରେ ଏଇଟା ଅନ୍ତର କି ଆମେ ପୂର୍ଣ୍ଣାଙ୍କ ସଂଖ୍ୟାରେ କାଣା ଦେଖୁଥିଲୁ ଭାଇ? ଶୂନରୁ ଷ୍ଟାର୍ଟ ହେଉଥିଲା। ବଟ୍ ପୂର୍ଣ୍ଣାଙ୍କ ସଂଖ୍ୟା ମାନେ କାଣା ଭାଇ? ପୂର୍ଣ୍ଣାଙ୍କ ସଂଖ୍ୟା ଭାଇ ଯେତେ ବି ନମ୍ବର ଅଛି ଦୁନିଆରେ, ଯେତେ ବି ନମ୍ବର ଅଛି ଭାଇ, ସବୁ ନମ୍ବର ଇନେ ଆଇସି। ସେଟା ପ୍ଲସ୍ରେ ବି ଆଇସି ଆଉ ମାଇନସ୍ରେ ବି ଆଇସି। ହେଲା ଭାଇ, ପ୍ଲସ୍ରେ ବି ଆଇସି ଆଉ ମାଇନସ୍ରେ ବି ଆଇସି। କେନ୍ ପ୍ରକାର ଆଇସି ଭାଇ ନା +1, ସରି, +1, +2, +3, +4, ଏ ହିସାବରେ ଅନନ୍ତ ଯାଇ ଚାଲସି, ଏ ହିସାବରେ ଅନନ୍ତ ଯାଇ ଚାଲସି। ହେଲା ଭାଇ, ଏ ହିସାବରେ ଅନନ୍ତ ଯାଇ ଚାଲସି। ଆଉ ଇଆଡ଼କେ ବି ଚାଲସି ଭାଇ ନା -1, -2, -3, -4, ଏ ହିସାବରେ ଇଆଡ଼କେ ବି ଅନନ୍ତ ଯାଇ ଚାଲସି। ତ ଏ ହିସାବରେ ପୂର୍ଣ୍ଣାଙ୍କ ସଂଖ୍ୟା ମାନେ ଦୁନିଆରେ ଯେତେ ବି ନମ୍ବର ଅଛି ସବୁ ପୂର୍ଣ୍ଣାଙ୍କ ସଂଖ୍ୟାରେ ଆଇସି ଭାଇ। କ୍ଲିୟର? ପ୍ଲସ୍ ହିସାବରେ ବି ଆଇସି ଆଉ ମାଇନସ୍ ହିସାବରେ ଆଇସି। ଇନର କୋଶ୍ଚିନ୍ କେନ୍ତା ଦେବା ଭାଇ? ଇନର କୋଶ୍ଚିନ୍ ତ ଭାଇ ଡିଫିକଲ୍ଟର ଦେବା। ହେଲା ଭାଇ, ଆଉ ପୂର୍ଣ୍ଣାଙ୍କ ସଂଖ୍ୟା ଗୋଟେ ଏନ୍ତା ସଂଖ୍ୟା ବା ଇ ଟାଇପ୍ର ଇନର ଏନ୍ତା ଏନ୍ତା କୋଶ୍ଚିନ୍ ଆସବା କି ଭାଇ ମୁଡ୍ କନଫ୍ୟୁଜ୍ କରିଦେବା। ଆଉ ବହୁତ ଜାଗାରେ ଇନର କାମ ଆସବା ଭାଇ। ଆଗକେ ଯେବେ ବି କୋଶ୍ଚିନ୍ କରମା ତ ପୂର୍ଣ୍ଣାଙ୍କ ସଂଖ୍ୟା ବାର ବାର ତମକେ ମନେ ପଡ଼ୁଥିବା ଯେ ହଁ ଭାଇ ପୂର୍ଣ୍ଣାଙ୍କ ସଂଖ୍ୟା ଜାଣିଥିଲୁ ଆଉ ସେ ମେଥଡ଼ ୟୁଜ୍ କରମା ବୋଲିକରି। ହେଲା ଭାଇ, ତ ପୂର୍ଣ୍ଣାଙ୍କ ସଂଖ୍ୟାର କେନ୍ ଟାଇପ୍ର କୋଶ୍ଚିନ୍ ଦେବା ଦେଖ, ମାନ କାଣା ହେବା ଭାଇ? ଗୋଟେ କଥା ମନେ ରଖିଥ, ଇଣ୍ଟିଜରର ଯେବେ ବି କୋଶ୍ଚିନ୍ ଆସବା ଭାଇ, ଆଗକେ କହୁଛେ ଇଣ୍ଟିଜରର ବହୁତ ଇମ୍ପୋର୍ଟାଣ୍ଟ ଭାଇ, ଇତାର ବହୁତ ଇମ୍ପୋର୍ଟାଣ୍ଟ କାମ ଅଛି ଆଉ ବହୁତ ଜାଗାରେ ଇତାର ଆଗକେ କାମ ପଡ଼ବା। ହେଲା ଭାଇ, ତ ଗୋଟେ ହିସାବରେ ଟିକେ ଭଲ କରି ମନେ ରଖିଥିବ କି ଯେତେବେଲେ ବି ଦଶମିକର ପରର ସଂଖ୍ୟା ଏକକ ସ୍ଥାନରେ ଯେନ୍ଟା ଅଛି ଭାଇ, ଦଶମିକର ପହଲା ହିସାବରେ ଯେନ୍ ଏକକ ସ୍ଥାନରେ ଅଛେ, ଇ ସଂଖ୍ୟା ଯଦି 5ରୁ ଅଧିକ ଅଛେ ତ ପୂର୍ଣ୍ଣାଙ୍କ, ଆମର ଏଇଟା ହେଉଛି ପୂର୍ଣ୍ଣ ସଂଖ୍ୟା, ତ ପୂର୍ଣ୍ଣ ସଂଖ୍ୟାକା ପଲେଇ ଆଇସି, କେତେ ପଲେଇ ଆସବା ନା 1 ପଲେଇ ଆଇସି, 1 ଆଡ଼୍ ହିସାବେ ଆଇସି ଭାଇ। ହେଲା, 1 ପ୍ଲସ୍ ହିସାବରେ ଆଇସି। ଗଟେଟ୍। ଯଦି ଇ 5ରୁ କମ୍ ଅଛି, ଫର୍ ଏକ୍ଜାମ୍ପଲ୍ ଏଇ ଜାଗାରେ 4 ରହିଯାଇଥିଲା ତ ପୂର୍ଣ୍ଣାଙ୍କ ସଂଖ୍ୟା ଆମରଟା 2 ହିଁ ରହିଥିଲା। ମାନେ ଇନ ଅପସନ୍ କାଣା କାଣା ଦେବା ଭାଇ? ଇନଟା ଅପସନ୍ ଏ ଦେବା 2, ଅପସନ୍ ବି ଦେବା 3, ଅପସନ୍ ସି ଦେବା 4 ଆଉ ଅପସନ୍ ଡି ଦେବା 5। ନା ଆନ୍ସର୍ ରେଟ୍ 3 ହେବା। କାହିଁକି କି ଭାଇ 9 ଅଛି। ଆଗରୁ କହିଛେ କି ଯେତେବେଲେ ବି ଏକକ ସ୍ଥାନରେ 5 ଅଛି, ଏକକ ସ୍ଥାନରେ ଯେତେବେଲେ 5 ଅଛେ କିମ୍ବା 5ରୁ ଅଧିକ ଅଛେ ତ ଏନିକେ ପୂର୍ଣ୍ଣ ସଂଖ୍ୟାକେ 1 ଏଡ଼୍ ହେଇଯାଇଛି ଭାଇ, 1 ପ୍ଲସ୍ ହିସାବରେ ପଳେଇ ଆଇସି। ଗୋଟେ ଯଦି 5ରୁ କମ୍ ଅଛି ତ ସେମ୍ କେ ସେମ୍ ପୂର୍ଣ୍ଣ ସଂଖ୍ୟା ହିଁ ରହିସି। ହେଲା ଭାଇ, ଆମର ଇନର ଆନ୍ସର୍ ହେଇଯିବା 5ରୁ ଅଧିକ ଅଛି ତ ପ୍ଲସ୍ 1 ଇନିକେ ପଳେଇ ଆସିବା ତ ଆନ୍ସର୍ ହେଇଯିବା 3। ଗୋଟେ ଇ ହିସାବରେ କୋଶ୍ଚିନ୍ ବନସି, ଏଇ ହିସାବରେ କୋଶ୍ଚିନ୍ ବନସି ଭାଇ। ହେଲା, ଆଉ ଯଦି ତମକେ କୋଶ୍ଚିନ୍ ପଚାରିଦେବା, ଫର୍ ଏକ୍ଜାମ୍ପଲ୍ 2 2 2 2 2 2 8 9 7 6, କାଣା ହେବା ଆନ୍ସର୍ ଭାଇ? ଭାଇ କାଣା ଆନ୍ସର୍ ହେବା? ଦଶମିକ ପରର ସଂଖ୍ୟା 8 ଅଛେ ଭାଇ, 5ରୁ ଅଧିକ ଅଛେ ତ ଇନିକେ 1 ଧାରା ହେବା, ଧାରା ହେବା ତ ଇନର ଆନ୍ସର୍ କାଣା ହେଇଯିବା? 2 2 2 2 3 ଆନ୍ସର୍ ଆସିଲା ଭାଇ। ଫର୍ ଏକ୍ଜାମ୍ପଲ୍ ଏଇ ଜାଗାରେ 4 ଦେଇଦେବା ତ ଆନ୍ସର୍ କାଣା ଆସବା ଭାଇ? କିଛି ନାଇଁ ଭାଇ, ସେମ୍ କେ ସେମ୍ ହିଁ ଆନ୍ସର୍ ଆସବା। ଗଟ୍ ଇଟ୍? ଏଇ ହିସାବରେ କୋଶ୍ଚିନ୍ ବନସି ଇଣ୍ଟିଜର ବା ପୂର୍ଣ୍ଣ ସଂଖ୍ୟା ବା ପୂର୍ଣ୍ଣାଙ୍କ ସଂଖ୍ୟା। ହେଲା ଭାଇ, ଯୁଗ୍ମ ସଂଖ୍ୟା। ସାର୍ ଯୁଗ୍ମ ସଂଖ୍ୟା କିଏ ନାଇଁ ଜାଣେ? ଯୁଗ୍ମ ସଂଖ୍ୟା କିଏ ନାଇଁ ଜାଣେ କି ଯୁଗ୍ମ ସଂଖ୍ୟା କାଣା କହୁଛ? ଠିକ୍ କଥା ଭାଇ, ଯୁଗ୍ମ ସଂଖ୍ୟା କିଏ ନାଇଁ ଜାଣେ କି ଯୁଗ୍ମ ସଂଖ୍ୟା ମୁଇଁ ତମକେ କହୁଛେ। ବଟ୍ ଭାଇ କେନ୍ ଟାଇପ୍ର କୋଶ୍ଚିନ୍ ଆଇସି ସେଟା ଜାଣବାଟା ଇମ୍ପୋର୍ଟାଣ୍ଟ ହେ ଭାଇ। କେନ୍ ଟାଇପ୍ର କୋଶ୍ଚିନ୍ ଆଇସି ସେଟା ଜାଣବାଟା ଇମ୍ପୋର୍ଟାଣ୍ଟ। ତ ଆମେ ତ ଜାଣିଛୁ କି ହଁ ଭାଇ 2, 4, 6, 8, 10, 12, 14, 16, 18 ଏଇଟା ତ ଯୁଗ୍ମ ସଂଖ୍ୟା, ଆମେ ବି ଜାଣିଛୁ କି ସବୁ ଲୋକ ଜାଣିଛେ ଭାଇ। କେନ୍ ଟାଇପ୍ର କୋଶ୍ଚିନ୍ ଆଇସି ସେଟା ଜାଣବାଟା ଇମ୍ପୋର୍ଟାଣ୍ଟ ହେଲା ଭାଇ।
କେନ୍ ଟାଇପ୍ର କୋଶ୍ଚିନ୍ ଆଇସି? ଯଦି ତମକେ କୋଶ୍ଚିନ୍ ଦେବା ତ କେନ୍ ଟାଇପ୍ର କୋଶ୍ଚିନ୍ ଦେବା ହେଲା ଭାଇ, ନା କି ତମକେ ଏନ୍ତା ନାଇଁ ଦିଏ କୋଶ୍ଚିନ୍ କି 2 4 6 8 10 ର ଆଡ଼୍ କର, ଆନ୍ସର୍ କାଁଟା ହେବା, ଏଇ ଟାଇପ୍ର ନେଇ ଦିଏ ଭାଇ କୋଶ୍ଚିନ୍। ଚାଲ ଦେଖ କେନ୍ତା ଟାଇପ୍ର ଦେବା ହେଲା। କୋଶ୍ଚିନ୍ ତମକେ ଦେବା 5 ଲଗାତାର ସଂଖ୍ୟାର ମାନ 50, 5 ଲଗାତାର ସଂଖ୍ୟାର ମାନ 50 ଆଉ ସବୁଠାରୁ ବଡ଼ ଯୁଗ୍ମ ସଂଖ୍ୟା କ'ଣ? କାଣା ହେବା ପାଇଁ ସବୁଠାରୁ ବଡ଼ ଯୁଗ୍ମ ସଂଖ୍ୟା କାଣା ହେବା? 5 ଲଗାତାର ଭାଇ, 5 ଲଗାତାର ହେଲା ଭାଇ, 5 ଲଗାତାର ଯୁଗ୍ମ ସଂଖ୍ୟା ହେଲା ଭାଇ, ଯୁଗ୍ମ ସଂଖ୍ୟାର ମାନ 50, ତାହେଲେ ବଡ଼ ସଂଖ୍ୟା, ବଡ଼ ଯୁଗ୍ମ ସଂଖ୍ୟା, ବଡ଼ ଯୁଗ୍ମ ସଂଖ୍ୟା, ବଡ଼ ଯୁଗ୍ମ ସଂଖ୍ୟା କ'ଣ? କାଣା ହେବା ଭାଇ ଆନ୍ସର୍? ପିଲାମାନେ କହୁଥିବେ ସାର୍ 2 4 3 6 8ର ଆଡ଼୍ କରିଦେମା, ଯୁଗ୍ମ ସଂଖ୍ୟାର ଏଇ ଟାଇପ୍ର କୋଶ୍ଚିନ୍ ଆସବା। ବଟ୍ ଏଇ ଟାଇପ୍ର କୋଶ୍ଚିନ୍ ଆସବା ଭାଇ, ଏବେ ତ ଷ୍ଟାର୍ଟ କରିଛୁଁ, ଆଗକେ ତ ବହୁତ ବହୁତ କଡ଼ା କଡ଼ା କୋଶ୍ଚିନ୍ ଅଛି ନମ୍ବର ସିଷ୍ଟମ୍ର ହେଲା ଭାଇ। ତମେ ନିହାତି ଭାବରେ ବୁଝୁଥିବ ଆଇଏଏସ୍ରେ ନମ୍ବର ସିଷ୍ଟମ୍ର କୋଶ୍ଚିନ୍ ଆଇସି ମାନେ ତମେ ଜାଣିଥିବ କି ଆଇଏଏସ୍ କେନ୍ ଲେବୁଲ୍ ବା କଲେକ୍ଟର କେନ୍ ଲେବୁଲ୍ର ପୋଷ୍ଟ। କାଣା କର୍ମା ଭାଇ, କାଣା କର୍ମା? ଏଇଟା 5 ଲଗାତାର ଯୁଗ୍ମ ସଂଖ୍ୟାର ମାନ 50, ତାହେଲେ ସବୁଠାରୁ ବଡ଼ ଯୁଗ୍ମ ସଂଖ୍ୟା କାଣା? 5 ଲଗାତାର। ଇନର ଗୋଟେ ଫର୍ମୁଲା ଥିସି ଭାଇ, ଦେଖ ଫର୍ମୁଲା କାଣା, ଦେଖ ଫର୍ମୁଲାଟା ମନେ ରଖିଦେବେ, ଆଗକେ ବହୁତ କାମ ଆସବା। ବହୁତ କହିବାକେ ଗଲେ ତ RRB group D, RRB NTPC, RRB CGL, sorry RRB CGL ନାହିଁ, RRB NTPC ଆଉ SSC CGL ବାର ବାର ରିପିଟ୍ ହେଉଛି ଏଇ ଟାଇପ୍ର କୋଶ୍ଚିନ୍। ଏଇ ଟାଇପ୍ର କୋଶ୍ଚିନ୍ ହିଁ ଆସୁଛି ଭାଇ, ଏଇ ଟାଇପ୍ର ହିଁ କୋଶ୍ଚିନ୍ ଆସୁଛି। ଆମେ ଭାବସୁଁ ଛାନ କୋଶ୍ଚିନ୍ ତ ଛାଣ ହେଇଯିବା, ବଟ୍ ସାନ କୋଶ୍ଚିନ୍ ହିଁ ଆଇସି ଏକ୍ଜାମ୍ରେ। ଆଉ ଏକ୍ଜାମ୍ରେ ବସିଲେ ତ ଭାଇ କାଣା ହେସି ତମେ ଜାଣିଛ କାଣା ହେସି। ତ କାଣା କର୍ମା ଭାଇ, ଫର୍ମୁଲା ୟୁଜ୍ କର୍ମା, ଆନ୍ସର୍ ବାହାରି ଯିବା। ଆମର ଏସ୍ କାଣା ଆଉ ଏନ୍ କାଣା ଭାଇ? ନା ଏସ୍ ହଉଛେ ଆମର 50, କାଣା ଭାଇ? ନା ଏସ୍ ହଉଛେ ଆମର 50। କ୍ଲିୟର ଗାଇଜ୍, କ୍ଲିୟର? ଏବେ କାଣା ଭାଇ, ପ୍ଲସ୍ କେ ପ୍ଲସ୍ ସାଇନ୍, ଏନ୍ ହେଇଯିବା ଆମର 5 ଆଉ ମାଇନସ୍ କେ ମାଇନସ୍ ସାଇନ୍ ଦେମା ଆଉ 1 କେ 1। କ୍ଲିୟର? ଏବେ କାଣା କର୍ମା, ଭାଗ ଦେମି ତ ଇନଟା ଆସୁଛେ 10 ଆଉ ଇନଟା ଆସୁଛେ 4 ଆଉ ଆନ୍ସର୍ ହେଇଯିବା 14। ସବୁଠାରୁ ବଡ଼ ଯୁଗ୍ମ ସଂଖ୍ୟା ହେଉଛି 14। କ୍ଲିୟର? ଏ ଫର୍ମୁଲା ୟୁଜ୍ କର୍ମା ଭାଇ। ତ ଏଇ ଟାଇପ୍ର କୋଶ୍ଚିନ୍ କେନ୍ତା କର୍ମା ଦେଖ ଭାଇ। ତ କୋଶ୍ଚିନ୍ କାଣା ଦେଇଛି ଦେଖ, 25 ଲଗାତାର ଯୁଗ୍ମ ସଂଖ୍ୟାର ମାନ 5000, ତାହେଲେ ସାନ ଯୁଗ୍ମ ସଂଖ୍ୟା କାଣା ହେବା? କାଣା କର୍ମା ଭାଇ, କାଣା କର୍ମା? ତ ଇ ଜାଗାରେ ଯଦି ସାନର ପଚାରିଦେଲା ଆମକେ, ତ ଆମେ କାଣା କର୍ମା ନା ଏସ୍ ବଟା ଏନ୍ ମାଇନସ୍ ଏନ୍ ମାଇନସ୍ 1, ଏ ଫର୍ମୁଲାଟା ୟୁଜ୍ କର୍ମା। ଗଟ୍ ଇଟ୍ ଗାଇଜ୍? ତ ଏସ୍ ହେଇଯାଇଛି ଆମର 5000, ଏସ୍ ହେଇଯିବା ଆମର 5000 ଆଉ ଏନ୍ ହେଇଯିବା ଆମରଟା 25 ଆଉ ମାଇନସ୍ କେ ମାଇନସ୍ ସାଇନ୍, ଏନ୍ ହେଇଯିବା ଆମରଟା 25 ମାଇନସ୍ 1, ଇନଟା ଆସୁଛି 24। କ୍ଲିୟର ଗାଇଜ୍? ଇନଟା କେତେ ଆସବା ନା 20 ଦୁଣେ କେ 25 ଦୁଣେ 50 ଆସୁଛେ 200, 200 ଆଉ ଇନଟା ଆସୁଛେ ମାଇନସ୍ 24, 26। ଏଇଟା ହେଇଯିବା ତମର ଆନ୍ସର୍। ଗଟ୍ ଇଟ୍ ଗାଇଜ୍? ଇ ହିସାବରେ ହିଁ କୋଶ୍ଚିନ୍ ଆସବା ଭାଇ, ଯଦି ଯୁଗ୍ମ ସଂଖ୍ୟାର ଦେବା। ଏବେ ତ ଅଡ୍ ନମ୍ବର କେନ୍ତା ଟାଇପ୍ର ଦେବା ଭାଇ? ସେମ୍ ହିଁ କୋଶ୍ଚିନ୍ ଦେବା ଭାଇ, ଇ ଟାଇପ୍ର ହିଁ କୋଶ୍ଚିନ୍ ଦେବା ଅଡ୍ ନମ୍ବରରେ ବି। ତ ଅଡ୍ ନମ୍ବରର କେନ୍ ଟାଇପ୍ର କୋଶ୍ଚିନ୍ ଦେବା ଭାଇ? ଯଦି ଦେବା ତ କୋଶ୍ଚିନ୍ କାଣା ଦେଇଛେ ଦେଖ ଭାଇ, 5 ଲଗାତାର ଅଯୁଗ୍ମ ସଂଖ୍ୟାର ହାରାହାରି ଦେଇଛେ, ମାନେ ହାରାହାରି କି ଆମର ଇଂଲିଶ ନେ କାଣା କହିছে ତ ଭାଇ ନା ଏଭରେଜ କହିସନ୍ ହେଲା ଭାଇ। 259, 559 ସବୁଠାରୁ ବଡ଼ ସଂଖ୍ୟା କାଣା? କାଣା କର୍ମା ଭାଇ? ସବୁଠାରୁ ବଡ଼ ସଂଖ୍ୟା କାଣା କହିଛି, କେନ୍ ହିସାବରେ ବାହାର କର୍ମା ଭାଇ? ବଡ଼ ସଂଖ୍ୟା କାଣା? ସିଧା କଥା ଭାଇ, ଫର୍ମୁଲା ୟୁଜ୍ କରିଦେମା। ଫର୍ମୁଲା କାଣା ଜାଣିଥିଲୁ ଆମେ, ଫର୍ମୁଲା ୟୁଜ୍ କର୍ମା ନା ହାରାହାରି ତ ଆମକେ ଅଟୋମେଟିକ୍ ଦେଇଛି, ମାନେ ହାରାହାରି ଆର୍ ବାହାର କରବାକେ ଆମକେ ଦରକାର ନାଇଁ ନା ଭାଇ। 259 ଆଉ 5 ଦେଇছে ଭାଇ, ପ୍ଲସ୍ 5 ମାଇନସ୍ 1 ଜାଣା ହେଇଯିବ ସେଟା, ଇନୁ ଆସୁଛି 4, ମାଇନସ୍ କରବ ତ 4, ଇନେ ଯେତେବେଳେ ଆଡ଼୍ କରବ ତ ତମରଟା ହେଇଯିବ 263। କ୍ଲିୟର? କ୍ଲିୟର? ହାରାହାରି ଦେଇଛେ ଭାଇ, ଯଦି ହାରାହାରି ନେଇ ଦେଇଥିତା ତ ଆମେ ଦେଇଥିତୁ ଭାଇ ଭାଗ ଦେଇଥିତୁ। ହାରାହାରି ଦେଇଛେ ତ ଆମକେ ହାରାହାରି ମାନେ ଭାଗ ଦେବାକେ ନାଇଁ ନା, ସିଧା କେ ସିଧା ହାରାହାରିର ନମ୍ବର ବସାମା, ପ୍ଲସ୍ ବଡ଼ ସଂଖ୍ୟା କହିଛେ ତ ଆମେ ଜାଣିଛୁ ପ୍ଲସ୍ କରସୁଁ, 5 ଏନ୍ ହିସାବରେ ଅଛି, 1 ମାଇନସ୍ 4 ଆସିଲା, ଆଡ଼୍ କଲି 263 ଆସିଲା। କ୍ଲିୟର ଗାଇଜ୍? ଏ ହିସାବରେ କୋଶ୍ଚିନ୍ ଆସବା ଯଦି ଇନଟା ଦେବା ତ ଭାଇ, ହେଲା ଭାଇ। ଆଉ ଗୋଟେ କେନ୍ ଟାଇପ୍ର ଦେବା, ଏଇ ଜାଗାରେ ତମକେ ଦେଇଦେବା 15, 15 ଲଗାତାର ଅଯୁଗ୍ମ ସଂଖ୍ୟାର ହାରାହାରି 1500, ସବୁଠାରୁ ସାନ ସଂଖ୍ୟା କାଣା?
କାଣା କରମା ଭାଇ? ସାନ ସଂଖ୍ୟା କହିଛେ, ହେଲା ଭାଇ, ସାନ ସଂଖ୍ୟା କହିଛେ ତ ଆମେ କାଣା କରସୁଁ ନା ମାଇନସ୍ ହିଁ କରସୁଁ। ହାରାହାରି ଦେଇଛେ ତ ସିଧା କେ ସିଧା ଭାଇ 1500 କେ 1500 କ୍ଲିୟର, 1500 କେ 1500 ବସାଲି, ମାଇନସ୍। ହାରାହାରି ମାନେ ସାନ ସଂଖ୍ୟା କହିଛେ ତ ମାଇନସ୍, ଯଦି ବଡ଼ ସଂଖ୍ୟା ତ ପ୍ଲସ୍, ଏତ୍କି ତ କ୍ଲିୟର। 15 ତ ସିଧା କଥା ଭାଇ, 15 ମାଇନସ୍ 1 କରମି ତ ଆସୁଛି 14। 15 ଲେଖବା କେ ବି ନେଇ ନା ଭାଇ, ଇନେ ହେଇଯିବା 14। କେନ୍ ହିସାବରେ ହେଲା ଭାଇ? 15ରୁ 1 ମାଇନସ୍ କରମି, କାଁ କାଜି କି n minus 1 ପଢ଼େଇଥିଲି ଭାଇ, ତ ଆସିଲା 14। ଯେତେବେଲେ କାଟବ ତ ତମରଟା ଆସିବା ନା 1400 କେତେ ହେଇଯିବା ଭାଇ? 1486। କ୍ଲିୟର? ଏ ହିସାବରେ କୋଶ୍ଚିନ୍ ବନବା, ହେଲା ଭାଇ, ଏ ହିସାବରେ କୋଶ୍ଚିନ୍ ବନବା। ଏବେ ଯିମା ପ୍ରାଇମ୍ ନମ୍ବର। ପ୍ରାଇମ୍ ନମ୍ବର ହେଲା ଭାଇ। ପ୍ରାଇମ୍ ନମ୍ବର ମାନେ କାଣା ଭାଇ? ତ ପ୍ରାଇମ୍ ନମ୍ବର ମାନେ ଜାଣିଥ, ପ୍ରାଇମ୍ ନମ୍ବର ମାନେ ଜାଣିଥ କି ଯେଉଁ ସଂଖ୍ୟା ନିଜ ଠାରେ ଭାଗ ହେବା କିମ୍ବା ଏକରେ ଭାଗ ହେବା, ସେଟା କହେସନ୍ ପ୍ରାଇମ୍ ନମ୍ବର। ଯେଉଁ ସଂଖ୍ୟା ନିଜ ଠାରେ ଭାଗ ହେବା କିମ୍ବା ଏକରେ ଭାଗ ହେବା, ତାକେ କହେସନ୍ ପ୍ରାଇମ୍ ନମ୍ବର। ସାର୍, ନିଜ ଠାରେ ଭାଗ ହେବା ପ୍ରାଇମ୍ ନମ୍ବର। ଆଉ ପ୍ରାଇମ୍ ନମ୍ବର କେନ ଷ୍ଟାର୍ଟ ହେସି ଭାଇ? ନା 2ରୁ ଷ୍ଟାର୍ଟ ହେସି। ପ୍ରାଇମ୍ ନମ୍ବର 2ରୁ ଷ୍ଟାର୍ଟ ହେସି। ନେକ୍ସଟ ପ୍ରାଇମ୍ ନମ୍ବର କାଣା ନା 3। ନେକ୍ସଟ ପ୍ରାଇମ୍ ନମ୍ବର କାଣା ନା 5। ନେକ୍ସଟ ପ୍ରାଇମ୍ ନମ୍ବର କାଣା ନା 7। 9 ହେବା କେ ଭାଇ? 9 3ରେ କଟୁଛେ ମାନେ 9 ନେଇ ହୁଏ। 10 ହେବା କେ? 10 ତ ଭାଇ 5ରେ ବି କଟୁଛେ, 2ରେ ବି କଟୁଛେ, ନେଇ ହୁଏ। 11, ହଁ, 11 ହେବା। 12 ହେବା କେ? 12 ତ 2ରେ ବି କଟୁଛେ ଭାଇ, 3ରେ ବି କଟୁଛେ, 4ରେ ବି କଟୁଛେ, ନେଇ ହୁଏ। 13 ହେବା। 14 ତ 7ରେ ବି କଟୁଛେ, 15 ବି 5ରେ କଟୁଛେ, 16 ବି କଟୁଛେ ଭାଇ, 7, 17, 17 କଟୁଛେ ଭାଇ? ନେଇ କଟେ। 18 ନାଇଁ, 19 ନାଇଁ, ହଁ ଭାଇ 19 ଅଛେ। 20 କଟବା ଭାଇ, 21 କଟବା ଭାଇ, 7 ତିରିକି 21, 22, 23 ହିସାବରେ ଆମର ପ୍ରାଇମ୍ ନମ୍ବର ବନସି ଭାଇ। Clear guys? Clear guys? ତ ପ୍ରାଇମ୍ ନମ୍ବର ଆମରଟା ବନିଗଲା ଭାଇ। ପ୍ରାଇମ୍ ନମ୍ବର ଆଗକେ ବହୁତ ଅଛେ ଭାଇ, ପ୍ରାଇମ୍ ନମ୍ବର ଆଗକେ ବହୁତ ଅଛେ, ତ ଏତ୍କି ଜାଣିଥାଉ ଭାଇ। ଏକ୍ଜାମ୍ରେ ଏଇ ଟାଇପ୍ର କୋଶ୍ଚିନ୍ ପଚରାସି ଭାଇ, 1ରୁ 25 ପର୍ଯ୍ୟନ୍ତ 9ଟା ପ୍ରାଇମ୍ ନମ୍ବର ଥିସି। ପ୍ରୁଫ୍ କର୍ମା କି ଭାଇ? 1, 2, 3, 4, 5, 6, 7, 8, 9, 25, 24 ତ ନାଇଁ ସେ ଭାଇ, 24 ତ ଆମର ପ୍ରାଇମ୍ ନମ୍ବର ନାଇଁ ସେ, 25 ବି ଆମର ପ୍ରାଇମ୍ ନମ୍ବର ନାଇଁ ସେ। ତ 25 ଭିତରେ 9ଟା ପ୍ରାଇମ୍ ନମ୍ବର ଆଇସି। 1ରୁ 25 ଭିତରେ 9ଟା ପ୍ରାଇମ୍ ନମ୍ବର ଆଇସି। ତାପରେ 25ରୁ 50 ଭିତରେ, 25ରୁ 50 ଭିତରେ ତମର 6ଟା ପ୍ରାଇମ୍ ନମ୍ବର ଆଇସି। ହେଲା ଗାଇସ୍? ନା 6ଟା ପ୍ରାଇମ୍ ନମ୍ବର ଆଇସି, ହେଲା। ଆଉ 50ରୁ 100 ଭିତରେ ତମର 10ଟା ପ୍ରାଇମ୍ ନମ୍ବର ଆଇସି। କେତେଟା ପ୍ରାଇମ୍ ନମ୍ବର ଆଇସି ନା 10ଟା ପ୍ରାଇମ୍ ନମ୍ବର ଆଇସି। ଜାଣିଥ ଭାଇ, ବହୁତ ଇମ୍ପୋର୍ଟାଣ୍ଟ। ଆଉ ଆଇସି ବି କୋଶ୍ଚିନ୍ ଏଇ ଟାଇପ୍ର, ହେଲା, ଏଇ ଟାଇପ୍ର କୋଶ୍ଚିନ୍ ବି ଆଇସି। ତମକେ ଦେଇଦେଲା ଭାଇ, ଫର୍ ଏକ୍ଜାମ୍ପଲ୍ ତମକେ ଦେଇଦେଲା କି 22, ଫାଇଣ୍ଡ, 1ରୁ 22 ଭିତରେ କେତେଟା ପ୍ରାଇମ୍ ନମ୍ବର ଆସବା? 1ରୁ 22 ଭିତରେ କେତେଟା ପ୍ରାଇମ୍ ନମ୍ବର ଆସବା? ଜାଣିଥାଉ ତ ଭଲ କରି କରିଦେବା ଭାଇ, ସିଧା କଥା। 1ରୁ 22 ଭିତରେ କେତେଟା ପ୍ରାଇମ୍ ନମ୍ବର ଆସବା ଭାଇ? 1ରୁ 22 ଭିତରେ କେତେଟା ପ୍ରାଇମ୍ ନମ୍ବର ଆସବା? ଗଣି ଦିଅ ଭାଇ, ଯେତେଟା ପ୍ରାଇମ୍ ନମ୍ବର ଅଛି ସେତେଟା ପ୍ରାଇମ୍ ଆସବା, ବା ଯେତେଟା ପ୍ରାଇମ୍ ନମ୍ବର ଅଛି ସେତେଟା ପ୍ରାଇମ୍ ନମ୍ବର ହେଇଯିବା। ଗଣ ଭାଇ, କେତେଟା ପ୍ରାଇମ୍ ନମ୍ବର ଆସବା ନା 8ଟା ସାର୍, 8 ହେଇଯିବା ରାଇଟ୍ ଆନ୍ସର୍। କୋଶ୍ଚିନ୍ ତମକେ ଇ ଟାଇପ୍ର ନେଇ ଦିଏ କି 1ରୁ 100 ଭିତରେ କେତେଟା ପ୍ରାଇମ୍ ନମ୍ବର ଆସବା, ଏଇଟା ନାଇଁ କହେ ଭାଇ। 1ରୁ 91 ଭିତରେ କେତେଟା ପ୍ରାଇମ୍ ନମ୍ବର ଆସବା, 1ରୁ 75 ଭିତରେ କେତେଟା ପ୍ରାଇମ୍ ନମ୍ବର ଆସବା, 1ରୁ 46 ଭିତରେ କେତେଟା ପ୍ରାଇମ୍ ନମ୍ବର ଆସବା, ଏଇ ଟାଇପ୍ର ହିସାବରେ ଦେବା ଭାଇ, ନା କି 1ରୁ 25 ଭିତରେ କେତେଟା ପ୍ରାଇମ୍ ନମ୍ବର ଆସବା, ଏଇ ହିସାବରେ ନାଇଁ ଦେବେ। ଏଇ ହିସାବରେ ତ ତୁମେ ଘୋଷି ଦେବ ଭାଇ। Got it guys? ତ ପ୍ରାଇମ୍ ନମ୍ବର କେନ୍ତା କରି ଜାଣମା ଦେଖ, ପ୍ରାଇମ୍ ନମ୍ବର ତମେ ଏଇ ହିସାବରେ ଚେକ୍ କରବ କି ତମେ ଭାଗ ଦେବ ଭାଇ, ଯଦି 2ରେ କଟୁଛେ, 3ରେ କଟୁଛେ, 4ରେ କଟୁଛେ, 5ରେ କଟୁଛେ, କିଛି ବି ସଂଖ୍ୟାରେ କଟୁଛେ, ତ ସେଟା ପ୍ରାଇମ୍ ନମ୍ବର ନାଇଁ ସେ। 1ରେ ଯାଉଛେ କିମ୍ବା ନିଜ ଠାରେ ଯାଉଛେ। ନିଜ ଠାରେ ମାନେ କାଣା ଭାଇ? 7 ଏକମ 7, ମାନେ 7ରେ ହିଁ ଯାଉଛେ। 7 7ରେ ହିଁ ତ କଟବା ଭାଇ, ସେ ଆଉ କେନ୍ତା କଟବା କି? ନାଇଁ କଟେ ଭାଇ। ଗଟ୍ ଇଟ୍? ଏଇ ହିସାବରେ ପ୍ରାଇମ୍ ନମ୍ବର ବନସି। ତ ପ୍ରାଇମ୍ ନମ୍ବରର କୋଶ୍ଚିନ୍ ଦେଖ ଭାଇ, ଓଡ଼ିଶା ପୋଲିସ 2016-17ରେ, 2016 ନା 2016, ହଁ 2016, 2016ରେ ଓଡ଼ିଶା ପୋଲିସରେ ଗୋଟେ ପ୍ରାଇମ୍ ନମ୍ବରର କୋଶ୍ଚିନ୍ ଦେଇଥିଲା ଭାଇ, ହେଲା। 2016ର କୋଶ୍ଚିନ୍ଟା ଏ କୋଶ୍ଚିନ୍ ପଚାରିଥିଲା, ଏ କୋଶ୍ଚିନ୍ ପଚାରିଥିଲା। ତ କାଣା କରବ ଦେଖ, 7ଟା ପ୍ରାଇମ୍ ନମ୍ବର ଜାଣିଥିଲେ ତ ବାହାର କରବା ଭାଇ। ନା 7ଟା ପ୍ରାଇମ୍ ନମ୍ବର କେନ୍ କେନ୍ଟା ଭାଇ? 2 ପ୍ଲସ୍ 3 ପ୍ଲସ୍ 3, ତାପରେ କାଣା ଭାଇ 5, ତାପରେ କାଣା ନା ଭାଇ 7, ତାପରେ କାଣା ନା ଭାଇ 11, ତାପରେ କାଣା ନା ଭାଇ 13। ହେଇଗଲା କି ଭାଇ 7ଟା? 1, 2, 3, 4, 5, 6, ଆଉ ଗୋଟେ ଅଛେ ଭାଇ ଯେନ୍ଟାକି ହେଇଯିବା ତମର 17। ହେଲା ଭାଇ। ଏବେ କାଣା କର୍ମା ନା 7ଟା କହିଛେ, ତ 13 ଯେତେବେଳେ 17 ଆଡ଼୍ କରବ ତମରଟା ହେଉଛି 30। କେତେ ହେଉଛି ଭାଇ? ନା 30। ଆଉ କାଣା ହେଇଯିବା ଭାଇ? 18। ଆଉ ଇଆଡ଼କେ ଆସୁଛି କେତେ ଭାଇ? ନା 10। ଆଡ଼୍ କର ଭାଇ, 28। 10 କଲି, ଆଡ଼୍ କଲି ତ 28। 28 ନେ ଯେତେବେଳେ 30 ଆଡ଼୍ କଲି ତ ତମରଟା ହେଇଯିବା 58। ଆଉ 58କେ ଯେତେବେଳେ ତମେ 7ଟା କହିଛେ, ତ ଏଭରେଜ୍ ପଚାରିଛେ ଭାଇ, ତ ତମେ 7ରେ ଭାଗ ଦେବ ଭାଇ। 7ରେ ଭାଗ ଦେବ ତ 7 ଅଷ୍ଟା 56, 7 ଅଷ୍ଟା 56 ତ ଭାଇ। ଆଉ ଆସୁଛି କାଣା? ଇନୁ ଆସୁଛି ଭାଇ 2। 2 ଯିବା କି ଭାଇ? ନେଇ ଯେ ସିଧା କଥା ଦଶମିକ ଲଗାଲି ତ ଇନକେ ଆସିଲା 0, 0 ଆସିଲା ଭାଇ। ଆଉ 7 ଦୁଣିକି 14, 14 ତ ହେଉଛି 6, ତ 2.8 it will be your answer. Clear guys? Clear? କେନ୍ ହିସାବରେ କଲି ଦେଖ, 13 ନା 17କେ ଆଡ଼୍ କଲି ତ 30 ହେଲା, 11 ନା 7କେ ଆଡ଼୍ କଲି ତ 18 ହେଲା, 5 5 10। କ୍ଲିୟର ଆସିଲା? ଆଉ କାଣା ଭାଇ? 56 58 ତ ଆସିଲା ଭାଇ। 58 ଯେତେବେଳେ ଆସିଲା ତ 7ରେ କହିଛି, ତ 7ରେ ଭାଗ ଦେଲି ତ ତମରଟା କେତେ ଗଲା? 7 ଅଷ୍ଟା 56, 56 ଭାଇ 2 ବାହାରିଲା, 2 ବାହାରିଲା ତ ଦଶମିକ ଲଗାଲି ତ 0 ଆସିଲା। ଆଉ 7 ଦୁଣିକି 14, 8.2। ଏ କୋଶ୍ଚିନ୍ ଓଡ଼ିଶା ପୁଲିସରେ ଆସିଥିଲା ଭାଇ, ହେଲା। ତ ଦେଖ ଭାଇ, କେନ୍ ଜାଗାର କୋଶ୍ଚିନ୍ କେନେ ଦେଉଛି। କ୍ଲିୟର ଭାଇ? ତ ଛୋଟ ଜିନିଷ ମାନେ ଛୋଟ ଟପିକ୍ କେନ୍ଟା ବି ନେଇସି ହେଲା ଭାଇ, ଛୋଟ ଜିନିଷ ରହି ଦେସି ଆଉ କନଫ୍ୟୁଜ୍ ବି କରସି ଭାଇ, ହେଲା, କନଫ୍ୟୁଜ୍ ବି କରସି। ଠାରୁ ହେଲା ଭାଇ, ପ୍ରଥମ 10ଟି ମୌଳିକ ସଂଖ୍ୟା ଠାରୁ, ସରି, ପ୍ରଥମ 15ଟି ମୌଳିକ ସଂଖ୍ୟା ଠାରୁ ଶେଷ 10ଟି ମୌଳିକ ସଂଖ୍ୟା ଅଲଗା ହୋଇଯାଏ, ତାହେଲେ ବଞ୍ଚି ରହିଥିବା ଅଭାଜ୍ୟ ସଂଖ୍ୟାର ମାନ କେତେ? ଅପସନ୍ କାଣା କାଣା ଦେଇଛେ ଭାଇ? ଅପସନ୍ ଏ ଦେଇଛେ 28। କାଣା କର୍ମା ଭାଇ? ପ୍ରଥମ ମାନେ ପ୍ରଥମରୁ 1ରୁ ଆରମ୍ଭ କରିକି 15ଟା, 1ରୁ ଆରମ୍ଭ କରିକି 15ଟା ମୌଳିକ ସଂଖ୍ୟା ଅଛି, ଏଇଟା ତ କୋଶ୍ଚିନ୍ କହିଛେ। ଆଉ ଶେଷ 10ଟି ମୌଳିକ ସଂଖ୍ୟା ଅଲଗା ହେଇଯାଏ, ତାହେଲେ ବଞ୍ଚି ରହିଥିବା ମୌଳିକ ସଂଖ୍ୟାର ମାନ କେତେ? ମାନ କେତେ ମାନେ ସମ୍ କେତେ ବା ଯୋଗ କର୍ମା। କାଣା କର୍ମା? 15ଟା ମୌଳିକ ସଂଖ୍ୟା ଭାଇ, 15ଟା ମୌଳିକ ସଂଖ୍ୟା କେନ୍ କେନ୍ଟା ଆସବା? ନା 2ରୁ ଆରମ୍ଭ କର୍ମା ତ କିଛି କଥା ନାହିଁ, ଆମେ 2ରୁ ଆରମ୍ଭ କର୍ମା। 2 ପ୍ଲସ୍ 3 ପ୍ଲସ୍ 2 ପ୍ଲସ୍ 3 ପ୍ଲସ୍ 5 ପ୍ଲସ୍ 7 ଆଉ ପ୍ଲସ୍ କେତେ ହେଇଯିବା ଭାଇ? ଗୋଟେ, ଦୁଇଟା, ତିନିଟା, ଚାରିଟା ଆଉ ହେଇଯିବା 11। ଆଗକେ କରବାର ହିଁ ନା ଭାଇ। କହିଛି କାଣା କି ଶେଷ 10ଟି ମୌଳିକ ସଂଖ୍ୟା ଅଲଗା ହେଇଯାଏ, ମାନେ ସେ ଲୋକର ସାଙ୍ଗେ ଆମର ଲେନା ଦେନା ନେଇ ନା ଭାଇ। ବଚୁଛି ଯେନ୍ଟା ସେଟା ହେଉଛି ଆମର, ଏଟାକେ ସମ୍ କର୍ମା, ଆନ୍ସର୍ ଆସବା। ହେଲା ଭାଇ, ଏଟାକେ ସମ୍ କର୍ମା, ଆମର ଆନ୍ସର୍ ଆସବା। କାଣା ହେଇଯିବା ନା 3 2 5 ଆଉ 5 5 10, ଆଉ 10 ନେ ଯେତେବେଲେ 7 ଆଡ଼୍ କରମି 17, ଆଉ 17ରେ ଯେତେବେଲେ 11 ଆଡ଼୍ କରମି ତ ତମରଟା 29, it will be your answer. 17ରେ ଯେତେବେଲେ 11 ଆଡ଼୍ କରମି ତ ସରି 28 ହେଇଯିବ ନା। ଗଟ୍ ଇଟ୍? କାଣା କଲି ଭାଇ? କାଣା କଲି? 28। ଗଟ୍ ଇଟ୍ ଭାଇ? ପ୍ରଥମ 15ଟି ମୌଳିକ ସଂଖ୍ୟା ମଧ୍ୟରୁ ଶେଷ 10ଟି ମୌଳିକ ସଂଖ୍ୟା ଅଲଗା ହେଇଯାଏ, ତ ଟୋଟାଲ 15ଟା ମୌଳିକ ସଂଖ୍ୟା ଅଛି, ସେ ଭିତରୁ ଶେଷ 10ଟି ମୌଳିକ ତ ରହିଲା ଭାଇ, ପହିଲା 5ଟା ତ ବଚବା। ଶେଷ ମୌଳିକ କହିଛି ତ 5ଟା ହିଁ ବଚବା। 5ଟା ହିଁ ବଚଲା ତ କାଣା ହେବା ଭାଇ? ଯେତେବେଳେ 5ଟା ବଚୁଛେ ତ ସମ୍ କର ବୋଲିଛି କହିছে ଭାଇ। ଶେଷ ବଚୁ ରହିଥିବା 5ଟି ମୌଳିକ ବା ଯେତେ ବଞ୍ଚି ରହିଥିବା ତାର ସମ୍ କର କହିছে, ତ ସମ୍ କଲା ପରେ 28। କ୍ଲିୟର ଭାଇ? ଏ ଟାଇପ୍ର କୋଶ୍ଚିନ୍ ଦେବା ତୁମକେ ପ୍ରାଇମ୍ ନମ୍ବରର, ହେଲା ଭାଇ। କୋ ପ୍ରାଇମ୍ ନମ୍ବର ମାନେ କାଣା ଭାଇ? କୋ ପ୍ରାଇମ୍ ନମ୍ବର ମାନେ ଆମେ ସହମୌଳିକ। ତ କୋ ପ୍ରାଇମ୍ ନମ୍ବର ମାନେ କାଣା? ଦୁଇ ଦୁଇଟା ଗୋଟେ ଗୋଟେ ଫ୍ୟାକ୍ଟର ଦେଇଥିବା ଭାଇ, କିଛି ବି ଦୁଇଟା ସଂଖ୍ୟା ଦେଇଥିବା ଆଉ ସେ ଦୁଇଟା ସଂଖ୍ୟାର ଯେତେବେଳେ HCF 1 ହେଉଥିବା ତ ସେଟାକେ ଆମେ ଭାବମା କି ସେଟା ଗୋଟେ ହଁ କୋ ପ୍ରାଇମ୍ ନମ୍ବର। ଫର୍ ଏକ୍ଜାମ୍ପଲ୍ ଚାଲ କୋଶ୍ଚିନ୍ ତୁମକେ ଦେଇଦେବା। କୋଶ୍ଚିନ୍ କେନ୍ ହିସାବରେ ଦେବା ଭାଇ କୋ ପ୍ରାଇମ୍ ନମ୍ବରର? ଆଉ ଆଗକେ ତ କୋଶ୍ଚିନ୍ ବି ବହୁତ କର୍ମା ଭାଇ, ବହୁତ ଜାଗାରେ କୋ ପ୍ରାଇମ୍ ନମ୍ବରର ବି କୋଶ୍ଚିନ୍ ଦେସି ଭାଇ, ବହୁତ ଜାଗାରେ। ହୁଏତ ସେ ଭାଇ LCM HCFରେ ଦେବା, ହୁଏତ ସେ ରେସିଓ ପ୍ରିପାରେସନ୍ରେ ଦେବା, ଅଧିକାଂଶ ଜାଗାରେ କୋ ପ୍ରାଇମ୍ର ନମ୍ବର ବି ଦେସି ଭାଇ। ତ କୋ ପ୍ରାଇମ୍ ନମ୍ବର ବି ଆମର ଲାଗି ବେଶୀ ଇମ୍ପୋର୍ଟାଣ୍ଟ। ତ ଏକ୍ଜାମ୍ପଲ୍ ହିସାବରେ କି କୋ ପ୍ରାଇମ୍ ନମ୍ବର ଆମେ କେନ୍ତା ଫାଇଣ୍ଡ ଆଉଟ୍ କର୍ମା, 2 4 ତମକେ କୋଶ୍ଚିନ୍ ଦେଇଦେବା ଭାଇ, 8 7 9 5 4 2 ସରି 4 8। କେତେଟା କୋ ପ୍ରାଇମ୍ ନମ୍ବର ଅଛି ଫାଇଣ୍ଡ ଆଉଟ୍ କର। How many co prime pair, କେତେଟା କୋ ପ୍ରାଇମ୍ ପେୟାର ଅଛି ବା କେତେଟା କୋ ପ୍ରାଇମ୍ ନମ୍ବର ଅଛି ବା ଫ୍ୟାକ୍ଟର ହିସାବରେ ଅଛି କାଣା ଭାବେ। ତ କୋ ପ୍ରାଇମ୍ ନମ୍ବର ଜାଣିଥାଅ, କୋ ପ୍ରାଇମ୍ ନମ୍ବର ସେ ଦୁଇଟା ସଂଖ୍ୟାର HCF 1 ଆସୁଥିବାର ଅଛି, ସେଟା କହେସନ୍ କୋ ପ୍ରାଇମ୍ ନମ୍ବର। ଯେନ୍ ଦୁଇଟା ଯୋଡ଼ି ଦେଇଥିବା ସେ ଦୁଇଟା ଯୋଡ଼ିର HCF 1 ଆସୁଥିବାର ଅଛି। ଏଇଟା ତ ନିହାତି ଦୁଇରେ କଟୁଛେ ଭାଇ, ଏଇଟା କଟବା କି ଭାଇ? ନେଇ କଟେ, HCF 1 ଆସବାନୁ ଭାଇ, ଏଇଟା ହେଇଯିବା ଆମର ଗୋଟେ କୋ ପ୍ରାଇମ୍ ନମ୍ବର ବା ଗୋଟେ କୋ ପ୍ରାଇମ୍ ଫ୍ୟାକ୍ଟର।
ଏଟା ବି ଆମର ଗୋଟେ କୋ ପ୍ରାଇମ୍ ଫ୍ୟାକ୍ଟର। ଏଟା 2ରେ କଟବା, ତ ଏଟା ଆମର କୋ ପ୍ରାଇମ୍ ଫ୍ୟାକ୍ଟର ନାଇଁ ହେଇପାରେ। ଏଟା ଦୁଇଟା ହେଇଯିବା ଆମର ଆନ୍ସର୍। ଏଟାର ଆନ୍ସର୍ ହେଇଯିବା 2। ମାନେ ଦୁଇଟା ଯୋଡ଼ି ଅଛି କି ଯିଏକି କୋ ପ୍ରାଇମ୍ ନମ୍ବର ବା ସହମୌଳିକ ସଂଖ୍ୟା ହେଲା ଭାଇ। ଏଇ ହିସାବରେ କୋଶ୍ଚିନ୍ ଦେବା ହେଲା ଭାଇ। ମୁଇଁ ଆଗରୁ କହିଥିଲି କି 10 10ଟା କୋଶ୍ଚିନ୍ ଆମେ କ୍ଲାସ୍ରେ କର୍ମା ବୋଲିକରି। ସବୁଠାରୁ ଛୋଟ prime number, the smallest prime number, 1 number question show କରିଥିବା the smallest prime number। Option A ଦେଇଛେ 2, ଅପସନ୍ ଏ ଦେଇଛେ 2, ଅପସନ୍ ବି ଦେଇଛେ 3, ଆଉ ଅପସନ୍ ସି ଦେଇଛେ 4, ଆଉ ଅପସନ୍ ଡି ଦେଇଛେ 5। ସବୁଠାରୁ ଦ ସ୍ମଲେଷ୍ଟ ପ୍ରାଇମ୍ ନମ୍ବର କାଣା ଭାଇ? 2ରୁ ତ ଆରମ୍ଭ କରସୁଁ। କ୍ଲିୟର? 1 ନମ୍ବର କ୍ୱେଶ୍ଚିନ୍ କ୍ଲିୟର ଶୋ କରୁଥିବା ଭାଇ? 1 ନମ୍ବର କ୍ୱେଶ୍ଚିନ୍ କ୍ଲିୟର। 2 ନମ୍ବର କ୍ୱେଶ୍ଚିନ୍ କାଣା କହୁଛି? 3 digit largest prime number। 3 digit largest prime number କାଣା ହେବା? ତ ପିଲାମାନେ କହୁଥିବେ 3 digit largest prime number option କାଣା କାଣା ଦେଇଛେ ଭାଇ? ଅପସନ୍ ଏ ଦେଇଛେ 997, ଅପସନ୍ ବି ଦେଇଛେ 998, ଅପସନ୍ ସି ଦେଇଛେ, ଅପସନ୍ ସି କାଣା ଦେଇଛେ ଭାଇ? 999, ଅପସନ୍ ଡି ଦେଇଛେ 955। ଏଇଟା ତ ଦେଇଛେ ଭାଇ। ପିଲାମାନେ ଭାବୁଥିବେ କି 999 ଆନ୍ସର୍ ହେଇଗଲା। ତ ଗୋଟେ କଥା ମନେ ରଖିଥାଅ, ଲାର୍ଜେଷ୍ଟ ନମ୍ବର ଆସି 997। ଗଟ୍ ଇଟ୍ ଗାଇଜ୍? ଏ କ୍ୱେଶ୍ଚିନ୍ ବହୁତ ଏକ୍ଜାମ୍ରେ ଆସିଛି ଭାଇ, ଏ କ୍ୱେଶ୍ଚିନ୍ଟା ବହୁତ ଏକ୍ଜାମ୍ରେ ଆସିଛି ହେଲା ଭାଇ। ନମ୍ବର ଏଇଟା ହେବା ହେଲା ଭାଇ, ନମ୍ବର ଏଇଟା ହେବା ହେଲା। ତ 2 ନମ୍ବର କ୍ୱେଶ୍ଚିନ୍ ଗଲା ଭାଇ। 3 number question, 3 digit smallest prime number। 3 digit smallest prime number କାଣା ଆସିବେ ନା ଅପସନ୍ ଦେଇଛେ, ଅପସନ୍ ଏ 101 ଦେଇଛେ, ଅପସନ୍ ବି 102, ଅପସନ୍ ସି 103 ଆଉ ଅପସନ୍ ଡି 107। ଇନର ଆନ୍ସର୍ ହେଇଯିବା 101। Clear guys? 5 number question, 5 number question ଦେଖ। 5 ନମ୍ବର କ୍ୱେଶ୍ଚିନ୍ କାଣା କହିଛେ? ଏ ଦେଇଛେ 20, ବି ଦେଇଛେ 22, ସି ଦେଇଛେ 23 ଆଉ ଡି ଦେଇଛେ କେତେ ଦେଇଛେ ଭାଇ ନା 25। ଫାଇଣ୍ଡ ଆଉଟ୍ କେନ୍ତା କରମା ଭାଇ? 9 କେତେ ଥର ଆସୁଛେ ଭାଇ? 9 ଅଙ୍କ କେତେ ଥର ଆସୁଛେ? ତ କାଁ ହିସାବ କରମା ଭାଇ? 100 1ରୁ 100, 1ରୁ 100 ଭିତରେ ନା, ତ 1ରୁ 10 ଭିତରେ ଗୋଟେ 9 ଆସୁଛେ। କ୍ଲିୟର ଭାଇ? ତାପରେ କାଣା ଆସୁଛେ ନା 19 ଆସୁଛେ। ତାପରେ କାଣା ଆସୁଛେ ନା 29 ଆସୁଛେ। ତାପରେ କାଣା ଆସୁଛେ ଭାଇ ନା 39, ତାପରେ 49, ତାପରେ 59, ତାପରେ 69, ତାପରେ 79, ତାପରେ 79, ତାପରେ 89, ତାପରେ 99, ତାପରେ ଭାଇ 91, 92, 93, 94, 95, 96, 97, 98, 99 ତ ଲେଖିଲି ନା ଭାଇ। ଯେତିକିଟା ଗଣିଦେମା ସେଟା ହେଇଯିବା ଆନ୍ସର୍ ଭାଇ। ଗୋଟେ ଦୁଇଟା 9 କେତେଟା ଆସିছে, ମାନେ କେତେ ଥର ଆସବା କହିଛେ ଭାଇ? ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା, ଆଠଟା, ନଅଟା, 10ଟା, 11, 12, 13, 14, 15, 16, 17, 18, 19। 19ଟା ଆସିଲା ସାର୍, 19ଟା ଆସିଲା ସାର୍, କାଣା କର୍ମା? 19ଟା ନେଇ ଆସେ ଭାଇ, 19ଟା ନେଇ ଆସେ। ଆଉ ଗୋଟେ କାଣା ଛାଡ଼ିଛେ ମନେ ଗେସ୍ କରି ଦେଖ ଭାଇ, କାଣା ଛାଡ଼ିଛେ ନା ଭାଇ ମୁଇଁ 90 ଛାଡ଼ିଛେ, 90 ଛାଡ଼ିଛେ ତ 20 ହେଇଯିବ ଭାଇ, 20 ହେଇଯିବ ତମର ଆନ୍ସର୍। ଗଟ୍ ଇଟ୍? ଗଟ୍ ଇଟ୍? ଆଶା କରୁଛେ ବୁଝିଥିବ ହେଲା ଭାଇ, ଆଶା କରୁଛେ ବୁଝିଥିବ। କେନ୍ ହିସାବରେ ହେଲା ଦେଖ, 1ରୁ 100 ଭିତରେ କେତେଟା 9 ଆସବା କହିଛି? ତ ପହଲା ତ 9 ତ ଆସବା ଭାଇ, ତାପରେ 19, 29, 39, 49, ତାପରେ ଭାଇ 59, 69, 79, 89, 99, 90, 91, 92, 93, 94, 95, 96, 97, 98, 98। କାଉଣ୍ଟ କର ଭାଇ, 20 ହେବ ଭାଇ ଆନ୍ସର୍ ହେଲା ଭାଇ। ଏବେ ଯିମା 1ରୁ 100 ଭିତରେ ଦୁଇ ଏକକ ଅଙ୍କ ହିସାବରେ କେତେ ଥର ଆସିବ? ଏକକ ପ୍ଲେସ୍ରେ ପହଲା କି 2 ଆସବା, 2 ଆସବା, ତାପରେ କାଣା ଆସବା ଭାଇ? 2 ଆସବା, 2 ଆସବା କି ଭାଇ? 2 ଆଉ କାଣା ଆସବା ଭାଇ? 2 ଆସବା, ଆଉ କାଣା ଆସବା? ଯଦି ଆସବା ତ 22, ତାପରେ ଆସବା 12, ତାପରେ ଆସବା 32, ତାପରେ ଆସବା 42, ତାପରେ ଆସବା 52, ତାପରେ ଆସବା 62, ତାପରେ ଆସବା 72, ତାପରେ ଆସବା 82, ତାପରେ ଆସବା 92। ସରଲା ଭାଇ, ଏତ୍କି ତ ଆସବା ନା? ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା, ଆଠଟା, ନଅଟା, 10ଟା, 10 ହେଇଯିବା ଇନର ଆନ୍ସର୍ ଭାଇ। ଅପସନ୍ରେ ଅଛି ନା ଭାଇ? ନିହାତି ଅଛି। କ୍ଲିୟର? କ୍ଲିୟର? ଆମକେ ଏକକ ସ୍ଥାନରେ ପଚାରିଛେ ଭାଇ, ଏକକ ସ୍ଥାନରେ 2 କେତେ କେତେ ଜାଗାରେ ଅଛି 1ରୁ 100 ଭିତରେ, ଏଇଟା ତ କହିଛେ, ତ ଇନର ଆନ୍ସର୍ ହେଇଯିବ 10। Clear guys? 7 number question, 6, 1, 4, 2, 5 ଏହି ସବୁ ଅଙ୍କମାନଙ୍କୁ ନେଇ ସବୁଠାରୁ ବଡ଼ ସଂଖ୍ୟା ଆଉ ସବୁଠାରୁ ଛୋଟ ସଂଖ୍ୟାର ମାନ କେତେ? କାଣା କର୍ମା ଭାଇ?
ସବୁଠାରୁ ବଡ଼ ସଂଖ୍ୟା ଆଉ ସବୁଠାରୁ ଛୋଟ ସଂଖ୍ୟା ପଚାରିছে, କାଣା କରମା? ତ କିଛି କରବାର ନାଇଁ ଭାଇ, ସବୁଠାରୁ ବଡ଼ ସଂଖ୍ୟା ବାହାର କରମା, ସବୁଠାରୁ ସାନ ସଂଖ୍ୟା ବାହାର କରମା। ସ୍କ୍ରିନ୍ରେ ତ ତୁମର ଲାଗି କୋଶ୍ଚିନ୍ ଶୋ କରିଛି ଭାଇ। ଇନର ବଡ଼ ସଂଖ୍ୟା କେନ୍ଟା ବାହାର କରମା ନା, ସିଧା କଥା ଭାଇ, ବଡ଼ ସଂଖ୍ୟା କାଣା ହେବା? 6, 5, 4, 2, 1 ହେଲା ଭାଇ। ଆଉ ସାନ ସଂଖ୍ୟା କାଣା ହେବା ନା 1, 1, 2, 4, 5, 6। ସମ୍ କରବା କହିଛି ମାନେ ଆଡ଼୍ 7, 7, 8 ଆଉ 7 ଆଉ ଇଆଡ଼କେ ବି 7। ଅପସନ୍ କେନ୍ଟା ଅଛି ଭାଇ? ଅପସନ୍ କେନ୍ଟା ଅଛି? ଅପସନ୍ ହେଇଯିବା ତମରଟା ସି ହେଇଯିବା ଇନର ଆନ୍ସର୍। ଗଟ୍ ଇଟ୍ ଗାଇସ୍? ସି ହେଇଯିବା ଇନର ଆନ୍ସର୍ ହେଲା ଭାଇ। ଆଶା କରୁଛି ନିହାତି ଭାବରେ ବୁଝୁଥିବ ହେଲା। ଆଉ ଗୋଟେ କୋଶ୍ଚିନ୍ ଦେଇଛି ଦେଖ, 8 ନମ୍ବରର କୋଶ୍ଚିନ୍ ଦେଇଛି, ଏହି ଅଙ୍କମାନଙ୍କୁ ନେଇ ସବୁଠାରୁ ଛୋଟ ସଂଖ୍ୟା କ'ଣ ହେବ? ସବୁଠାରୁ ଛୋଟ ସଂଖ୍ୟା କ'ଣ ହେବ? ସବୁଠାରୁ ଛୋଟ ସଂଖ୍ୟା କ'ଣ ହେବ? ଏଇଟା ତ ଭାଇ ତୁମେ ନିହାତି କରିପାରିବ। ସବୁଠାରୁ ଛୋଟ ସଂଖ୍ୟା କାଣା ହେବ ହେଲା ଭାଇ? ଭାଇ 5 ଡିଜିଟ୍ର ଛୋଟ ସଂଖ୍ୟା ବନାବ ହେଲା। ଏଇଟା କୋଶ୍ଚିନ୍ ଯେନ୍ କୋଶ୍ଚିନ୍ ତୁମର ଲାଗି 8 ନମ୍ବର କୋଶ୍ଚିନ୍ ନିହାତି ତୁମେ ନିଜେ ହିଁ ପ୍ରାକ୍ଟିସ୍ କରବ। ବଟ୍ ସବୁଠାରୁ ଛୋଟ 5 ଡିଜିଟ୍ର, କେତେଟା ଡିଜିଟ୍? ହଁ, 5 ଡିଜିଟ୍ର ସବୁଠାରୁ ଛୋଟ ସଂଖ୍ୟା ବାହାର କରବ ହେଲା, ନା କି 4 ଡିଜିଟ୍ର ନେଇ ହୁଏ ଭାଇ। ପିଲାମାନେ କହିବେ କି ଦେଖିଲା ମାତ୍ରକେ ଆନ୍ସର୍ ଭାଇ, ଦେଖିଲା ମାତ୍ରକେ ଆନ୍ସର୍ ଦେଇଦେବେ ପିଲାମାନେ। 2 1 ଆଉ କାଣା କାଣା ଦେଇଛି ଭାଇ? 2 1 3 ଆଉ 4। ସବୁଠାରୁ ସାନ ସଂଖ୍ୟା କାଣା ହେବା? ଅପସନ୍ ଦେଇଛି, କାଣା ଦେଇଛି ଭାଇ? ସିଧା ପହଲା ଅପସନ୍ ହିଁ ମାରିଦେବେ ଭାଇ ପିଲାମାନେ ହେଲା। 1, 2, 3, 4, ଏଇଟା ହିଁ ଆନ୍ସର୍ ହେଇଯିବା ଭାଇ। ସାର୍ ଏଇଟା ହିଁ ଆନ୍ସର୍ ହେଇଯିବା। ରଙ୍ଗ ଆନ୍ସର୍ ଭାଇ। 5 ଡିଜିଟ୍ର ସବୁଠାରୁ ସାନ ସଂଖ୍ୟା ବାହାର କର କହିଛି ହେଲା। 5 ଡିଜିଟ୍ର ମାନେ 5ଟା ଡିଜିଟ୍ ଲାଗିଥିବା ଆଉ ସବୁଠାରୁ ସାନ ସଂଖ୍ୟା ହେଇଥିବାର ହେଲା ଭାଇ। ତ ଇନର ଆନ୍ସର୍ ଆସିବା ସିଧା କି ସିଧା ଭାଇ 1, 2, 3, 4, ଏଇଟା ହେଇଯିବା ତମର ଆନ୍ସର୍। ଗଟ୍ ଇଟ୍ ଗାଇସ୍? ସବୁଠାରୁ ସାନ ସଂଖ୍ୟା ଏଇଟା ହେଇଯିବା ହେଲା ଭାଇ। ଯଦି ଶୂନ ଆଗେ ରଖବ ତ ଏଇଟା କେତେ ଡିଜିଟ୍ ହେଇଗଲା ଭାଇ? 4 ଡିଜିଟ୍ ହେଇଗଲା। ଗଟ୍ ଇଟ୍? ତ ଏଇଟା ହେଇଯିବା ରଙ୍ଗ ଆନ୍ସର୍, ଏଇଟା ହେଇଯିବା ରାଇଟ୍ ଆନ୍ସର୍। କ୍ଲିୟର? ଆଶା କରୁଛେ ଆଜି କ୍ଲାସ୍ ଭଲ ଲାଗିଥିବା ଗାଇସ୍। ଆମେ ଆକ୍ଚୁଆଲି ନମ୍ବର ସିଷ୍ଟମ୍ କ୍ଲାସ୍ ସରିଥିଲା ନା ବୋଧେ, ଆମରଟା ନମ୍ବର ସିଷ୍ଟମ୍ର କ୍ଲାସ୍ ସରିଥିଲା ନା, ବଟ୍ ଅନଫର୍ଚୁନେଟଲି ଆମର ୟୁଟ୍ୟୁବ୍ ଆକାଉଣ୍ଟ ଡିଲେଟ୍ ହେଇଗଲା। କାଣା ହେଇଗଲା ଭାଇ? ଆମର ୟୁଟ୍ୟୁବ୍ ଆକାଉଣ୍ଟ ଡିଲେଟ୍ ହେଇଯିବାରୁ ପୁଣି ଥରେ ଆମେ ରିଷ୍ଟାର୍ଟ କରିବାକୁ ଚାହୁଁଛୁ, ଆଉ ସେଇ କାରଣ ଲାଗି ରିଷ୍ଟାର୍ଟ କରାଯାଉଛି। ତ ଅନଫର୍ଚୁନେଟଲି ଆମର ୟୁଟ୍ୟୁବ୍ ଆକାଉଣ୍ଟ ଡିଲେଟ୍ ହେଇଗଲା ହେଲା ଭାଇ। ଅନଫର୍ଚୁନେଟଲି ଆମର ୟୁଟ୍ୟୁବ୍ ଆକାଉଣ୍ଟ ଡିଲେଟ୍ ହେଇଯିବାରୁ ଯୋଗୁରୁ ହିଁ ଆଉ ଥରେ ପହଲାରୁ ଆରମ୍ଭ କରାଯାଉଛି ହେଲା ଭାଇ, ଆଉ ଥରେ ପହଲାରୁ ଆରମ୍ଭ କରାଯାଉଛି। ତ ଟିକେ କୋଅପରେଟ୍ କରବ। ଆଜିର କ୍ଲାସ୍ ଆପଣଙ୍କୁ ଭଲ ଲାଗିଥିବା, ଯଦି ଭଲ ଲାଗଲା ତ ନିହାତି ସେୟାର କର ନିଜ ସାଙ୍ଗମାନକେ। ବେସିକ୍ ଅନୁସାରେ ସବୁ କିଛି ଜାଣବା ଭାଇ, ଆଉ ବେସିକ୍ ଅନୁସାରେ ସବୁ କୋଶ୍ଚିନ୍ର ସଲ୍ଭ ବି କର୍ମା ହେଲା ଭାଇ। ତ ଆଶା କରୁଛି ଆଜିର କ୍ଲାସ୍ ଆପଣଙ୍କୁ ଭଲ ଲାଗିଥିବା।